ଆଜି ଅପରାହ୍ନରେ ମ୍ୟୁନିସିପାଲିଟି କଲ୍ୟାଣୀ ମଣ୍ଡପରୁ ରାଜ୍ୟ ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଅନୁଯାୟୀ ଜିଲ୍ଲାର 112 ବରିଷ୍ଠ ନାଗରିକ ନିଜର ଯାତ୍ରା ଆରମ୍ଭ କରିଛନ୍ତି। ଏହି ଯାତ୍ରାର ଶୁଭାରମ୍ଭ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପୁହାଣ, ଜିଲ୍ଲାପାଳ ଶ୍ରୀ ମନୋରଞ୍ଜନ ମଲ୍ଲିକ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜ୍ଞାନରଞ୍ଜନ ମହାପାତ୍ର, ଜିଲ୍ଲା ପରିଷଦ ନିର୍ବାହୀ ତଥା ଉନ୍ନୟନ ଅଧିକାରୀ ଶ୍ରୀ ଜ୍ୟୋତିଶଙ୍କର ସାହୁ ନୀଳ ପତାକା ଦେଖାଇ କରିଛନ୍ତି। ଏହି ଯାତ୍ରା ଗତକାଲି ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହେବ। ଏହି 112 ତୀର୍ଥଯାତ୍ରୀ ଋଷିକେଶ ଏବଂ ହରିଦ୍ୱାର ତୀର୍ଥଯାତ୍ରାରେ ଯିବେ।
କ'ଣ କହିବେ, ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଯୋଜନା ଆପଣ କ'ଣ କହିବେ?
ସର୍ବପ୍ରଥମ ଧନ୍ୟବାଦ ଦେବି ମାନ୍ୟବର ରାଜ୍ୟ ସରକାରଙ୍କୁ, କାହିଁକିନା ଆଜି ଆମର ଯେଉଁ ତୀର୍ଥଯାତ୍ରା ହେଉଛି ବରିଷ୍ଠ ନାଗରିକମାନଙ୍କର, ଆମେ ଉଦ୍ଘାଟନ କଲୁ। ମାନେ ଆମର ଏଠି ଆଜି ଉପସ୍ଥିତ ଥିଲେ କଲେକ୍ଟର ଥିଲେ, ପିଡି ଥିଲେ, ଏସ୍ପି ଥିଲେ, ଆଉ ମୁଁ ଥିଲି। ଆମର 112 ଜଣ ବରିଷ୍ଠ ନାଗରିକ ଆଜି ସୁଯୋଗ ପାଇଛନ୍ତି ଯିବାର ଏବଂ ଛଅଟି ଜିଲ୍ଲାରୁ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, ଏମିତି ଢେଙ୍କାନାଳ, ଛଅଟି ଜିଲ୍ଲାରୁ 970 ଜଣ ଯାଉଛନ୍ତି। ତ ଯାହା ହଉ, ଆମ ମନରେ ଗୋଟେ ଥାଏ ଯେ ଥରଟେ ହଉ ପଛେ ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା। କିନ୍ତୁ ସମସ୍ତଙ୍କ ଭାଗ୍ୟରେ ନଥାଏ, ଲୋକଭାବ ହଉ କିମ୍ବା ଅର୍ଥଭାବ, ଯେକୌଣସି କାରଣ ଗୋଟେ ଯାଇପାରୁନାହାନ୍ତି। ତ ଆଜି ମାନେ ଆମର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କରିଛନ୍ତି ସମସ୍ତେ ଯିବା ପାଇଁ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ବାରବାର ଧନ୍ୟବାଦ।